17 ଦଫା ଦାବି ନେଇ ଅସ୍ତରଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ର ଘେରିଛନ୍ତି ଆଶାକର୍ମୀମାନେ। ଅସ୍ତରଙ୍ଗ ବ୍ଲକ ଆଶାକର୍ମୀ ସଂଘ ପକ୍ଷରୁ ଏକ ଗଣବିକ୍ଷୋଭ କରାଯାଇଛି। ବିଭିନ୍ନ ଦାବି ନେଇ ଆନ୍ଦୋଳନ କରିବା ସହ ଦାବି ପୂରଣ କରିବାକୁ କହିଛନ୍ତି। ବିଭିନ୍ନ ଦାବି ନେଇ ଆଶାକର୍ମୀ ସଂଘ ଆନ୍ଦୋଳନ ଜାରି ରଖିଛନ୍ତି। ଶହ ଶହ ଆଶାକର୍ମୀମାନେ ଏକାଠି ହୋଇ ଅସ୍ତରଙ୍ଗ ବଜାର ପରିକ୍ରମା କରିଥିଲେ। ଖୁବ୍ ଶୀଘ୍ର ସେମାନଙ୍କର ଦାବିଗୁଡ଼ିକ ସରକାର ନ ମାନିଲେ ଆଗକୁ ଆନ୍ଦୋଳନ ଜୋରଦାର ହେବାର ଚେତାବନୀ ଦିଆଯାଇଛି। ଅବହେଳିତ ହୋଇପଡ଼ିଛି ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ଦିନକୁ ଦିନ ସ୍ୱାସ୍ଥ୍ୟକେନ୍ଦ୍ର ଅବସ୍ଥା ବିଗିଡ଼ିବାକୁ ଲାଗିଛି। ଉପଖଣ୍ଡ ସ୍ତରୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଘୋଷଣାର 5 ବର୍ଷ ପରେ ବି ବଦଳିନି ଏହି ମେଡିକାଲର ସ୍ଥିତି। ଏପରିକି ସଠିକ୍ ଭାବେ ଚିକିତ୍ସା ବି ମିଳିପାରୁନି। ପଟ୍ଟାମୁଣ୍ଡାଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଆବଶ୍ୟକ 33 ଡାକ୍ତର ପଦବୀରୁ ଅଛନ୍ତି ମାତ୍ର 7 ଜଣ ଡାକ୍ତର। ଶହ ଶହ ରୋଗୀ ଏହି ମେଡିକାଲ ଉପରେ ନିର୍ଭର କରୁଥିବା ବେଳେ ଡାକ୍ତର ନଥିବାରୁ ଏଠାରେ ରୋଗୀଙ୍କୁ ମିଳିପାରୁନି ସଠିକ୍ ଚିକିତ୍ସା, ଯାହାକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଡ୍ରେସ୍ କଟକଣା ପ୍ରସଙ୍ଗ ଜଗନ୍ନାଥ ଟେମ୍ପଲ ପୋଲିସକୁ ବୁଝାଉଛନ୍ତି ପ୍ରଶାସକ। ଆଜି ଶ୍ରୀମନ୍ଦିରରେ ଭକ୍ତଙ୍କ ପାଇଁ ଡ୍ରେସ୍ କଟକଣା ନେଇ ସମସ୍ତ ସେବାୟତ ନିଯୋଗ ଓ ହୋଟେଲ ଆସୋସିଏସନକୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ କିପରି ଡ୍ରେସ୍ ପିନ୍ଧିବେ ସେ ନେଇ ସଚେତନ କରିବାକୁ ଚିଠିରେ କୁହାଯାଇଛି। ପୁରୁଷମାନେ ଫୁଲ୍ ପ୍ୟାଣ୍ଟ, ସାର୍ଟ, ଚୁଡ଼ିଦାର, ପଞ୍ଜାବୀ, ଧୋତି ଆଦି ପାରମ୍ପରିକ ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧିପାରିବେ। ମହିଳାମାନେ ଶାଢ଼ୀ, ସାଲୱାର ପ୍ରଭୃତି ପରିଧାନ କରି ଆସିଲେ ଶ୍ରୀମନ୍ଦିରରେ ପ୍ରବେଶ ଅନୁମତି ପାଇବେ। ଏନେଇ ଆସନ୍ତା ନୂଆବର୍ଷ ପର୍ଯ୍ୟନ୍ତ ସଚେତନ କରାଯିବ। ନୂଆବର୍ଷ ପରେ କଟକଣା କଡ଼ାକଡ଼ି ଭାବେ ପାଳନ କରାଯିବ ବୋଲି କୁହାଯାଇଛି। ଡାକ୍ତରକୁ ବାନ୍ଧିଲା ସିବିଆଇ। ପାରାଦୀପ ବନ୍ଦର ସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ରାଜେନ୍ଦ୍ର ନାରାୟଣ ପାଣିଗ୍ରାହୀଙ୍କୁ ଗିରଫ କରିଛି ସିବିଆଇ। ଏମିନେନ୍ସ ସିପିଂ ଏଜେଣ୍ଟଙ୍କଠାରୁ 50,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ। ସ୍ୱାସ୍ଥ୍ୟ ଅଧିକାରୀଙ୍କ ପାରାଦୀପ ଅଫିସ ସମେତ ପାରାଦୀପରେ ଥିବା ଭଡ଼ା ଘର, ବାଲେଶ୍ୱରରେ ଥିବା ପୈତୃକ ଘର ଓ କଟକରେ ରହୁଥିବା ଘରେ ଚଢ଼ାଉ କରିଥିଲା ସିବିଆଇ। ଚଢ଼ାଉ ବେଳେ କୋଟିଏରୁ ଅଧିକ ଟଙ୍କା ଜବତ କରାଯାଇଥିଲା। ଏହାସହ ବହୁ ପରିମାଣର ବିଦେଶୀ ମୁଦ୍ରା ମଧ୍ୟ ଜବତ ହୋଇଥିଲା। ଏହାସହ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବି ଜବତ ହୋଇଥିଲା। ଗୁରୁବାର ସିବିଆଇର ଅଧିକାରୀମାନେ ତାଙ୍କୁ ଲାଞ୍ଚ ନେଉଥିବା ବେଳେ ଟଙ୍କା ସହ ଧରିଥିଲେ। ଚିରାଫଟା ନୋଟ୍ ବଦଳାଇବାକୁ ନେଇ ଦେଖାଦେଇଥିବା ବିବାଦ ପରେ ଚେତିଛି ଆରବିଆଇ। ବଜାରକୁ ଆସିଛି ବ୍ୟାଙ୍କ। ହାଟ ବଜାରରେ ଲାଗୁଛି ବ୍ୟାଙ୍କର କ୍ୟାମ୍ପ। ଫଳରେ ସହଜରେ ବଦଳାଇ ହେବ ଚିରାଫଟା ନୋଟ୍। ରାଜଧାନୀର 8 ନମ୍ବର କଲ୍ୟାଣୀ ମାର୍କେଟକୁ ଆସିଛି କାନାଡା ବ୍ୟାଙ୍କ, ଯାହାଫଳରେ ଏଠାରେ ସହଜରେ ଚିରାଫଟା ନୋଟ୍ ବଦଳାଇଛନ୍ତି ଗ୍ରାହକ। ନିୟମ ପୂର୍ବରୁ ଥିଲେ ମଧ୍ୟ ବ୍ୟାଙ୍କଗୁଡ଼ିକ ସଠିକ୍ ଭାବରେ ଏହାର ପାଳନ କରୁନଥିଲେ। ହେଲେ ଏବେ ତତ୍ପରତା ପ୍ରକାଶ କରିଛି ରିଜର୍ଭ ବ୍ୟାଙ୍କ। ଯେଉଁ ବ୍ୟାଙ୍କ ଗ୍ରାହକଙ୍କୁ ପୁରୁଣା ନୋଟ୍ ବଦଳ କରୁନି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବା ସହ ଏନଫୋର୍ସମେଣ୍ଟ ଟିମ୍ ଯାଞ୍ଚ କରିବ ବୋଲି ଆରବିଆଇ ଅଧିକାରୀ ସୂଚନା ଦେଇଛନ୍ତି। ହାଇକୋର୍ଟରେ ପହଞ୍ଚିଲା କଟକ ସହରର ବିପର୍ଯ୍ୟସ୍ତ ରାସ୍ତାଘାଟ ଓ ଡ୍ରେନେଜ୍ ସମସ୍ୟା ମାମଲା। ହାଇକୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇଛନ୍ତି R&B, ୱାଟକୋ, ସିଏମ୍ସି ସିଟି ଇଞ୍ଜିନିୟର ଏବଂ ଗେଲ୍ ପ୍ରବନ୍ଧକଙ୍କ ସହ ସମସ୍ତ ଅଧିକାରୀ। ଆସନ୍ତା 27 ତାରିଖ ସୁଦ୍ଧା ସମସ୍ତ ରାସ୍ତାଘାଟ ମରାମତି କାର୍ଯ୍ୟ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନଭେମ୍ବର 2 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବାର ଅଛି। ଏ ପ୍ରସଙ୍ଗରେ ହିନ୍ଦୁ ସେନା ଏବଂ ହାଇକୋର୍ଟ ନିଜ ଆଡୁ ମାମଲା ରୁଜୁ କରିଥିଲେ। ରାୟଗଡ଼ା ଗୁଣୁପୁର ପୁଟାସିଂ ସରକାରୀ ସ୍କୁଲ ହଷ୍ଟେଲରେ ରହୁଥିବା ଜଣେ ଛାତ୍ରୀଙ୍କ ମୃତ୍ୟୁ ହୋଇଛି। ମୃତ ନାବାଳିକା ଜଣକ ଷଷ୍ଠ ଶ୍ରେଣୀର ଛାତ୍ରୀ ବୋଲି ଜଣାପଡ଼ିଛି। ଛାତ୍ରୀ ଜଣକ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଛାତ୍ରୀଙ୍କ ଅସୁସ୍ଥତା ନେଇ ମ୍ୟାଲେରିଆ ଟେଷ୍ଟ ମଧ୍ୟ କରାଯାଇଥିଲା। ହେଲେ ଚିକିତ୍ସା ଚାଲୁଥିବା ବେଳେ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଯାଇଥିଲା। ସେପଟେ ଦାୟିତ୍ୱହୀନତା ଯୋଗୁଁ ଛାତ୍ରୀଙ୍କ ମୃତ୍ୟୁ ହୋଇଥିବା କହିଛନ୍ତି ଛାତ୍ରୀଙ୍କ ପରିବାର। ଶବ ସତ୍କାର ପାଇଁ 8,000 ଟଙ୍କା ତାମିଲନାଡୁ ରେଳବାଇ ନେବା ଘଟଣା କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ହସ୍ତକ୍ଷେପ କଲେ ଶ୍ରମମନ୍ତ୍ରୀ। ଘଟଣାର ତଦନ୍ତ ପାଇଁ ଦେଲେ ନିର୍ଦ୍ଦେଶ। ଏହା ସହ ତାମିଲନାଡୁରେ ଥିବା ମୃତ ଦାଦନ ଶ୍ରମିକଙ୍କ ପରିବାରକୁ ପାଖକୁ ପଠାଇଲେ ଆର୍ଥିକ ସହାୟତା। ଆର୍ଥିକ ସହାୟତା ପଠାଯିବା ସହ ସେଠାରୁ ସେମାନଙ୍କୁ ଆଣିବାକୁ ବ୍ୟବସ୍ଥା କରାଯାଇଛି। ନିଆଳିରେ ବାଜିବନି ଡିଜେ। ଦୁର୍ଗାପୂଜା ଅବସରରେ ଡିଜେ ବନ୍ଦ କରିବା ନେଇ ଶାନ୍ତି କମିଟିର ନିଷ୍ପତ୍ତି ହୋଇଛି। କଟକ ଜିଲ୍ଲା ନିଆଳିରେ ଶାରଦୀୟ ଦୁର୍ଗାପୂଜା ଓ ଭସାଣ ଉତ୍ସବ ଉପଲକ୍ଷେ ନିଆଳି ତହସିଲ କାର୍ଯ୍ୟାଳୟ ପରିସରରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଏକାଧିକ ଡିଜେ ସାଉଣ୍ଡ ଉପରେ କଟକଣା ଲଗାଯାଇଥିଲା। ଡିଜେ ବ୍ୟବହାର ଫଳରେ ଶବ୍ଦ ପ୍ରଦୂଷଣ ହେବା ସହ ବିଭିନ୍ନ ସମସ୍ୟା ଉପୁଜୁଥିବାରୁ ପୂଜା ମଣ୍ଡପ ଓ ଭସାଣରେ ଡିଜେ ବ୍ୟବହାର ଉପରେ ସମ୍ପୂର୍ଣ୍ଣ ରୋକ ଲଗାଯାଇଛି। ତା ସହିତ ରାସ୍ତାର ବିଭିନ୍ନ ସ୍ଥାନରେ ପାଣି ଜମୁଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ଏହି ରାସ୍ତା ଉପରେ ବାଲି ପକାଇବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। 12 ଘଣ୍ଟିଆ ବୁଲା ବନ୍ଦ। ସ୍ଥାୟୀ ପଟ୍ଟା ଦାବିରେ 12 ଘଣ୍ଟିଆ ବନ୍ଦ ପାଳନ କରୁଛନ୍ତି ସହରବାସୀ।
କେବଳ ଜରୁରୀ ତଥା ଅତ୍ୟାବଶ୍ୟକୀୟ ସେବାକୁ ଛାଡ଼ିଦେଲେ ବାକି ସବୁ ଆଜି 12 ଘଣ୍ଟା ପାଇଁ ବନ୍ଦ ରହିଛି। ବୁର୍ଲା ସହରବାସୀ ବହୁଦିନରୁ ସ୍ଥାୟୀ ପଟ୍ଟା ଦାବି କରି ଆସୁଥିବା ବେଳେ ଆଜି ଯାଏଁ ସମସ୍ୟାର ସମାଧାନ ହୋଇନଥିବା ହୋଇଛି ଅଭିଯୋଗ। ରାସ୍ତା ପ୍ରଶସ୍ତିକରଣ ନାଁରେ ବୁର୍ଲା ସହରରେ ଉଚ୍ଛେଦ ଚାଲିଛି। ଫଳରେ ଏନେଇ ବୁର୍ଲା ସହରର ବିଭିନ୍ନ ରାଜନୈତିକ ଦଳ, ସାମାଜିକ ଅନୁଷ୍ଠାନ ଓ ବ୍ୟବସାୟୀ ସଂଘର ମିଳିତ ଆହ୍ୱାନରେ ବନ୍ଦ ପାଳନ କରାଯାଉଛି। ସମାଧାନ ନ ହେବା ପର୍ଯ୍ୟନ୍ତ ଏହିଭଳି ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି। କଟକ ଜିଲ୍ଲା ନିଆଳି କସରଦା ଫାଣ୍ଡି ଛକ ନିକଟରୁ 33 ଲିଟର ମଦ ସହ ଏକ କାର୍ ଜବତ କରିଛି ପୋଲିସ। ଘଟଣା ନେଇ 2 ଜଣଙ୍କୁ ମଧ୍ୟ ଗିରଫ କରାଯାଇଛି। ପୂର୍ବରୁ ଖବର ପାଇ ପୋଲିସ ଚଢ଼ାଉ କରି ମଦ କାର୍ ଜବତ କରିବାରେ ସକ୍ଷମ ହୋଇଛି। ହଡ଼ସପୁରଠାରୁ ଦ୍ୱୀପାଞ୍ଚଳକୁ ଯାଉଥିବା ରାସ୍ତାରେ ଏକ ଧଳା ରଙ୍ଗର କାର୍ରେ ମଦ ଯାଉଥିଲା। କସରଦା ଫାଣ୍ଡି ଅଧିକାରୀ ଘଟଣା ଜାଣିବା ପରେ କସରଦା ଫାଣ୍ଡି ଛକ ରାସ୍ତାରେ ଚଢ଼ାଉ କରିଥିଲେ। ମଦ ଓ ଗାଡ଼ିକୁ ଜବତ କରିବା ସହ ଗାଡ଼ି ଚାଳକଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ଆହୁରି ସପ୍ତାହେ ଯାଏଁ ଅସହ୍ୟ ତାତି। 19 କିମ୍ବା 20 ତାରିଖ ବେଳକୁ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ବଙ୍ଗୋପସାଗର, ଆରବ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଏହାର ପ୍ରଭାବରେ ଗରମର ପ୍ରକୋପ କମିବ। ହେଲେ ଦଶହରା ପୂଜା ବେଳକୁ ବର୍ଷା ଆଶଙ୍କା କମ୍ ରହିଛି। ଏବେ ରାଜ୍ୟରେ ଅସହ୍ୟ ଗରମ ଅନୁଭୂତ ହେଉଛି। ଅନେକ ସହରର ତାପମାତ୍ରା 35 ଡିଗ୍ରୀ ଉପରେ ରହୁଛି। କାମାକ୍ଷାନଗର ବାଇସିଂଘା ଗାଁରେ ଗ୍ରାମ୍ୟ ଶିଳ୍ପ ଉଦ୍ୟାନକୁ ବିରୋଧ କରାଯାଇଛି। ଭିତ୍ତିପ୍ରସ୍ତରର ପ୍ରଥମ ଦିନରୁ ହିଁ ଏହି ପ୍ରକଳ୍ପ ଗାଁର କିଛି ଲୋକମାନେ ଏହାକୁ ବିରୋଧ କରିଥିଲେ। ଶିଳ୍ପ ଉଦ୍ୟାନ ହେବାକୁ ଥିବା ଜମି ଗୋଚାରଣ ଜମି ହୋଇଥିବା ବେଳେ ଗାଁର ଶହ ଶହ ମହିଳା କାମାକ୍ଷାନଗର ଥାନାକୁ ଆସି ଅଭିଯୋଗ କରିଥିଲେ। ଗୋଚର ଜମିରେ ଶିଳ୍ପ ଉଦ୍ୟାନ ହେଲେ ସେମାନଙ୍କୁ ଗାଈ ଗୋରୁଙ୍କ ପାଇଁ ଅନେକ ହଇରାଣ ହେବାକୁ ପଡ଼ିବ। ବ୍ଲକ ପ୍ରଶାସନ ନିଜ ମନ ଇଚ୍ଛାରେ ଏଭଳି କାମ କରୁଥିବାରୁ ବିରୋଧ କରିଥିଲେ ଗାଁର ଲୋକମାନେ। ଏହାର ସମାଧାନ ତୁରନ୍ତ କରା ନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି ଚେତାବନୀ ଦିଆଯାଇଛି। ଦୀଘା ମୁହାଣରେ ଥିବା ମାଛ ମାର୍କେଟରେ ବିରାଟକାୟ କୋଇଭାଲୋ ମାଛ। ପାରାଦୀପରୁ ଏହି ମାଛ ଧରାଯାଇଛି। ସେଠାରେ ଥିବା ମତ୍ସ୍ୟଜୀବୀମାନେ ଅଧିକ ଦରରେ ମାଛ ବିକ୍ରି କରିବାକୁ ତାକୁ ଆଣିଥିଲେ। ମାଛଟିର ଓଜନ 2 କ୍ୱିଣ୍ଟାଲ ଓଜନ ରହିଛି। କାଇଭାଲୋ ମାଛ ଗଭୀର ସମୁଦ୍ରରେ ଦେଖିବାକୁ ମିଳିଥାଏ। ଏଥିରୁ ବିଭିନ୍ନ ପ୍ରକାର ଔଷଧ ମଧ୍ୟ ତିଆରି କରାଯାଉଛି। ମାଛର ବିଦେଶରେ ଅଧିକ ଚାହିଦା ଥିବାବେଳେ ବଡ଼ ଔଷଧ କମ୍ପାନୀ ଏହି ମାଛକୁ କିଣି ନେଇଥାନ୍ତି। ଏହି ମାଛର ମୂଲ୍ୟ 1,27,000 ଟଙ୍କା ରହିଛି। ହାତୀକୁ ଜଗିବାକୁ ଯାଇ ଚାଷୀର ଜୀବନ ଗଲା। ଭଞ୍ଜନଗର ଉତ୍ତର ଘୁମୁସୁର ଜଙ୍ଗଲରେ ଏବେ ହାତୀ ଉତ୍ପାତ ବଢ଼ିବାରେ ଲାଗିଛି। ଧାନ କେରଡ଼ା ଧରି ଆସିବା ସମୟରେ ଧାନ କ୍ଷେତରେ ହାତୀ ପଶି ବ୍ୟାପକ କ୍ଷତି କରୁଛି। ତେଣୁ କିଛି ଚାଷୀ ନିଜ ବିଲରେ ମଞ୍ଚା କରି ଧାନ କ୍ଷେତକୁ ଜଗୁଛନ୍ତି। ସବୁଦିନ ପରି ଗେରେଡ଼ା ଗାଁରେ ଜଣେ ଚାଷୀ ନିଜ କ୍ଷେତକୁ ଜଗିବାକୁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ଘରକୁ ନ ଫେରିବାରୁ ପରିବାର ଲୋକେ ବହୁ ଖୋଜାଖୋଜି କରିଥିଲେ। ଶେଷରେ ଚାଷ ଜମି ପାଖରେ ଥିବା ଏକ ପୁଷ୍କରଣୀରେ ତାଙ୍କର ମୃତଦେହ ଭାସୁଥିବାର ଦେଖିବାକୁ ମିଳିଥିଲା। ବନ ବିଭାଗକୁ ଖବର ଦେବା ପରେ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ମେଡିକାଲକୁ ପଠାଯାଇଛି। ଉଦ୍ଧାର ହେଲା କୁମ୍ଭୀର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ଅଞ୍ଚଳର କିଛି ମତ୍ସ୍ୟଜୀବୀ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ କୁମ୍ଭୀରକୁ ଦେଖିଥିଲେ। ସମୁଦ୍ର ମଝିରେ ଥିବା ମୁରଲୀଚଳ ଦ୍ୱୀପରେ ସମସ୍ତେ ମିଶି କୁମ୍ଭୀରକୁ କାବୁ କରିନେଇଥିଲେ। କୁମ୍ଭୀର ଧରିସାରିବା ପରେ ଏନେଇ ବନ ବିଭାଗକୁ ଖବର ଦେଇଥିଲେ। ମତ୍ସ୍ୟଜୀବୀମାନେ ମିଶି କୁମ୍ଭୀରକୁ କାବୁ କରିନେଇଥିଲେ। ପରେ ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ମତ୍ସ୍ୟଜୀବୀଙ୍କ ସହ ମିଶି ଡଙ୍ଗା ସାହାଯ୍ୟରେ କୁମ୍ଭୀରକୁ ସ୍ଥଳଭାଗକୁ ଆଣିଥିଲେ। ସୋରରେ ସାଇବର ସଚେତନତା କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ସୋର ପୋଲିସ ପକ୍ଷରୁ ଏକ ସାଇବର ସଚେତନତା ରଥ ଉତ୍ତରେଶ୍ୱରରେ ପହଞ୍ଚିଥିଲା। ସେଠାରେ ରଥକୁ ସ୍ୱାଗତ କରାଯାଇଥିଲା। ସୋର ଥାନା ଅଧିକାରୀଙ୍କ ନେତୃତ୍ୱରେ ଉପସ୍ଥିତ ଲୋକଙ୍କୁ ସଚେତନ କରାଯାଇଥିଲା। ସାଇବର ସଚେତନତା ନେଇ ରଥ ବାହାରିଥିବା ବେଳେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସଚେତନତା ରଥ ନେଇ ସହର ପରିକ୍ରମା କରାଯାଇଥିଲା। କଟକ ଜିଲ୍ଲା ନିଆଳି ବ୍ଲକ ବିଜେଡିର ଜନସମ୍ପର୍କ ପଦଯାତ୍ରା ବିନିଶପୁରଠାରେ ଉଦଯାପିତ ହୋଇଯାଇଛି। ନିଆଳି ବିଧାୟକ ପ୍ରମୋଦ କୁମାର ମଲ୍ଲିକଙ୍କ ନେତୃତ୍ୱରେ କୃଷ୍ଣପ୍ରସାଦ ପଞ୍ଚାୟତ ପିତାପଡ଼ାଠାରୁ ଶତାଧିକ ବିଜେଡି କର୍ମୀ ପଦଯାତ୍ରାରେ ବାହାରି କୃଷ୍ଣପ୍ରସାଦ ଓ ସାରଣା ଦେଇ ବିନିଶପୁରଠାରେ ପହଞ୍ଚିଥିଲେ। ବିଭିନ୍ନ ଗାଁରେ ବିଧାୟକଙ୍କୁ ମହିଳାମାନେ ଫୁଲମାଳ ଦେଇ ସ୍ୱାଗତ କରିଥିଲେ। ରକ୍ତ ଅଭାବରୁ କାହାର ମୃତ୍ୟୁ ହେବନି, ଏଭଳି ଏକ ପ୍ରୟାସ ଆରମ୍ଭ କରିଛନ୍ତି କୃଷ୍ଣପ୍ରସାଦ ଅଞ୍ଚଳର କିଛି ଯୁବକମାନେ। ବିଭିନ୍ନ ଗାଁର ଯୁବକମାନେ ଏକାଠି ହୋଇ ରକ୍ତ ଦାନ କରିଛନ୍ତି।
ବଜରଙ୍ଗୀ ଯୁବସେନାର ବହୁ ଯୁବକମାନେ ଏକାଠି ହୋଇ ରକ୍ତଦାନ କରିଥିଲେ। 60 ୟୁନିଟ୍ ରକ୍ତ ସଂଗ୍ରହ କରି ରକ୍ତ ଭଣ୍ଡାରକୁ ପଠାଇଛନ୍ତି। ମା ଦୁର୍ଗାଙ୍କ ନବରାତ୍ର ପୂଜା ନେଇ ସମସ୍ତ ପ୍ରସ୍ତୁତି। ଏନେଇ ବ୍ରହ୍ମପୁର ଏବେ ଚଳଚଞ୍ଚଳ ହୋଇଉଠିଛି। ଚଳିତ ବର୍ଷ ସହରରେ 41ଟି ଅସ୍ଥାୟୀ ମଣ୍ଡପ ପ୍ରସ୍ତୁତ ହୋଇଛି। ଆସନ୍ତା 15 ତାରିଖରୁ ପୂଜା ହେବାକୁ ଥିବାବେଳେ କାରିଗର ମାଙ୍କ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେଉଛନ୍ତି। ମାଙ୍କ ମୂର୍ତ୍ତି ତିଆରି ପାଇଁ କଟକରୁ କାରିଗର ଆସିଛନ୍ତି। ବିଶେଷ କରି ସହରର ବିଜୁପୁର ପୁରୁଣା ବସ୍ଷ୍ଟାଣ୍ଡରେ ମାଙ୍କ ପୂଜା ବେଶ ଧୁମଧାମରେ ପାଳନ କରାଯାଉଛି। ସେହିଭଳି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କିଭଳି ଶାନ୍ତି ଶୃଙ୍ଖଳା ନେଇ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି।